ଆରେ ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। Who are you?
ଆରେ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ବଡ ଭାଇ ଅଜୟ ପଣ୍ଡା।
ଚୁପ୍ କର ତମେ, ଚୁପ୍ କର। ତମ ଭଳି ଗୋଟିଏ ମଳିମୁଣ୍ଡିଆ ଏ ଇଞ୍ଜିନିୟର ହେମନ୍ତ ପଣ୍ଡାର ବଡ ଭାଇ? ନୋ, ମୋର କେହି ବଡ ଭାଇ ନାହାନ୍ତି। ମୁଁ ଘର ଛାଡି ଆସିବା ପରେ ମୋ ପାଇଁ ସମସ୍ତେ ମରି।
ଆରେ ତୁ ଏକଥା କହିପାରୁଛୁ ତୋ ଅଜୁ ଭାଇ ଆଗରେ? ଆରେ ପଚାରି ବୁଝ।
କାହିଁକି କେତେବେଳେ ପାଟିଟା କରୁଛ ଶୁଣେ? ମୋର କିଛି ବୁଝିବା ଦରକାର ନାହିଁ। ଯାଅ, ଚାଲିଯାଅ ଏଠାରୁ, ଚାଲିଯାଅ।
ହେମନ୍ତ,
ତମେ ଯଦି ମୋର ନିଜର ଭାଇ ହେଇଥାନ୍ତ, ତେବେ ମତେ ଘରୁ ବାହାର କରିଦେବାର ବନ୍ଦୋବସ୍ତ କରିନଥାନ୍ତ।
ହେମନ୍ତ, କଣ କହିଲୁ ତୁ?
କହିଲି ନା, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କାରଣ ତମେ ମୋ ବଡ ଭାଇ ନୁହଁ, ତମେ ଗୋଟେ ଜାରଜ ସନ୍ତାନ।
ହଁ, ଆରେ ହେମନ୍ତ, ତୁ ଠିକ କହିଛୁ, ମୁଁ ଗୋଟେ ଜାରଜ ସନ୍ତାନ। ବାର ଦୁଆର ବୁଲି ପତର ଚାଟି ଖାଉଥିଲା ବେଳେ ହରିଆ ପଣ୍ଡା ତୋ ବାପା ମତେ ସେ ପୁଅର ପରିଚୟ ଦେଇଥିଲେ, ଆଉ ବଡ ଭାଇର ଦାୟିତ୍ୱ ତୁଲେଇବା ପାଇଁ ସେ ମତେ ତାଗିଦ କରିଥିଲେ। ମୋ ଭଳି ଗୋଟେ ଅନାଥ ଛୁଆ ବଡ ଭାଇ ହେଇପାରିବ କେମିତି?
ହେମନ୍ତ, ମୁଁ ଦେଖୁଛି ଅଭଦ୍ର ଲୋକଟା ଏଠି ରହିଲେ ଆମ ଫଙ୍କସନଟା ପୁରା ନଷ୍ଟ ହେଇଯିବ। ତାକୁ ଶୀଘ୍ର ଏଠୁ ବିଦା କର।
ହେଇ, ହେଇ, ଚାଲିଯାଅ, ଚାଲିଯାଅ, Get out from here.
ଏ ହେମନ୍ତ,
ହେମନ୍ତ, ଏ ଏଠୁ ଭଲରେ ଭଲରେ ଯିବନି। ଆମ ଘରେ ଯଦି ଏତେ ବଡ ଫଙ୍କସନ ହଉଛି, ତାର ବି ତ ଲୋଭ ଅଛି। ଠିକ ଅଛି, ମୁଁ ଯାଉଛି କିଛି ପଲଉ ଆଉ ଚିକେନ ନେଇ ଆସିବି, ଘରେ ସମସ୍ତେ ପେଟ ପୁରା ଖାଇଦେବେ। ମୁଁ ଯାଉଛି। ଆଉ
ଥାଉ, ଆରେ କିଛି ଆଣିବା ଦରକାର ନାହିଁ। ପୋଡା କପାଳ ଯାହାର ତା ପାଇଁ ସବୁ ପୋଡି ଯାଇଛି। ଆରେ ମୋ ପାଇଁ ନହେଲା ନାହିଁ, ତୋ ଭାଉଜ ପାଇଁ ଗାଁକୁ ଯିବ, ଆଉ ଗାଁରେ ଶୁଣିବ ତୋ ବାପା।
ଥାଉ, ଏତେ ବଖାଣି ହେବା ଆଉ ଦରକାର ନାହିଁ। ଯାଅ, ଚାଲିଯାଅ, ଚାଲିଯାଅ ଏଠାରୁ। ଏ ଚୁମକି, ୟାକୁ ଧକ୍କା ମାରି ଘରୁ ବାହାର କରିଦିଅ, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଦେଖୁଛି ଏ ଛୋଟ ଲୋକଟା ମାଡ଼ ନ ଖାଇଲେ ଏଠୁ ଯିବନି। ଏଇ ବାହାର ଏଠୁ, ବାହାର କର କହିଲି, ବାହାର।
ଅଟକି ଗଲ କାହିଁକି? ଆରେ ଅଟକି ଗଲ କାହିଁକି ମା? ତମରି ମାଡ଼ରେ ଏ ମଳି ମୁଣ୍ଡିଆ ଅଜୟ ପଣ୍ଡାର ପିଠି କାଟିବ, କାରଣ ଇଏ ଖରା ଭରସା ଖିଆ ପିଠି, କଇଁଚର ପିଠି ଠାରୁ ମଜବୁତ, ପଥର ଠାରୁ ଆହୁରି କଠୋର, ଆହୁରି ଟାଣ। ଆରେ ରାମାୟଣରେ ଗୋଟେ ଭାଇ ଲକ୍ଷ୍ମଣ ଥିଲା, ଯିଏକି ଭାଇ ଭାଉଜ ସାଙ୍ଗରେ 14 ବର୍ଷ ବନବାସ କରିଥିଲା। ଆଉ ତୁ ଏମିତି ଗୋଟେ ଭାଇ, ତୋ ପାଇଁ ସାରା ପରିବାର ଆଜି କାନ୍ଦୁଛନ୍ତି।
ପାଟି ବନ୍ଦ କରି ଚୁପଚାପ ଏଠାରୁ ଚାଲିଯା, ଚାଲିଯା।
ହଁ ଆରେ ହେମନ୍ତ, ମୁଁ ପାଟି ଚୁପ୍ କଲେ ବି ମୋ ମନଟା ଚିତ୍କାର କରି କହିବ।
ତମ ଭଳି ପାଠ ପଢୁଆ ଭାଇ ଯେଉଁମାନେ ତମ ଭଳି ବଡ ବାବୁ ହୋଇ ସୁଖର ପାହାଡ ଉପରେ ଠିଆ ହୋଇଛି ଆଉ ତା ସୁଖର ସଂସାରକୁ ଭାଙ୍ଗି ଦେଇଛି। ବାପା, ଭାଇ, ଭାଉଜ ଏମାନଙ୍କୁ ସମସ୍ତଙ୍କୁ ଭୁଲିଛ। ସେଇ ଭାଇମାନଙ୍କୁ ମୁଁ କହୁଛି, ଆରେ ତୋ ବାବୁର ପୋଷାକ ତଳେ ଯାହାର ତା ଭାଙ୍ଗିଲା ସଂସାରକୁ ଯୋଡି ଦେଇ କିଏ ଯୋଡିବ? ତା ଭାଙ୍ଗିଲା ସଂସାରକୁ ଯୋଡି।
ତାଳ ପତରରେ ଭାଗ୍ୟର ଲେଖା ଆଶା ଦେଇ ଭାଙ୍ଗିଦିଏ। କାଳ ବେଳ ଜାଣି ଝରେ ଟୋପା ଟୋପା ନିଜ ଲୁହ ନିଜେ ମୁଛେ। ତାଳ ପତରରେ ଭାଗ୍ୟର ଲେଖା ଆଶା ଦେଇ ଭାଙ୍ଗିଦିଏ। କାଳ ବେଳ ଜାଣି ଝରେ ଟୋପା ଟୋପା ନିଜ ଲୁହ ପୋଛେ ନିଜେ। କହି ତ ହୁଏ ନା ଅନ୍ତରର ବ୍ୟଥା, କହି ତ ହୁଏ ନା ଅନ୍ତରର।
ଛି ଛି, ଏତେ ତଳକୁ ତମେ ଖସିଗଲ। ଆରେ କାହା ପାଇଁ ତମେ କଥା କହିବା ଶିଖିଛ, ଆଉ କାହା ପାଇଁ ତମେ ଇଞ୍ଜିନିୟର ବାବୁ ବୋଲାଉଛ?
ବସନ୍ତ,
ଯାହା ତ କହିଲ କହିଲ, ଶେଷରେ ନିଜ ସ୍ତ୍ରୀ ହାତରେ ତାଙ୍କୁ ମାଡ଼ ମରାଇଲ।
ବସନ୍ତ,
ଅଜୟ ପଣ୍ଡା, ଯୋଉ ଅଜୟ ପଣ୍ଡାର ଝାଳ ବୁହା ଟଙ୍କାରେ ତମେ ଆଜି ପାଠ ପଢି ଇଞ୍ଜିନିୟର ବାବୁ ବନାଉଛ, ଆରେ ତାକୁ ତମେ ଜାରଜ ସନ୍ତାନ ବୋଲି କହିଦେଇ ପାରିଲ।
ବସନ୍ତ, ଏ ବସନ୍ତ, ଅସମ୍ମାନ ସେଇମାନଙ୍କୁ ଦିଆଯାଏ ଯେଉଁମାନଙ୍କ ସମ୍ମାନ ବୋଲି କିଛି ନଥାଏ।
ହେଲେ ତମେ ତ ଜାଣିଛ ଅଜୟ ପଣ୍ଡା ଆଉ ତା ସ୍ତ୍ରୀ ତମ ପାଇଁ କଣ କରିଛନ୍ତି। ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଯିଏ ବାଇ ଚଢେଇ ବସା ବାନ୍ଧିଥିଲା, ସେ ବସାଟାକୁ ତମେ ଅଦିନିଆ ଝଡ଼ରେ ଭାଙ୍ଗିଦେଲ କାହିଁକି?
ବସନ୍ତ,
ଛି ଭାଇ ଛି, ଏମିତି କାମ କରିବାକୁ ତମ ବିବେକଟା ତମକୁ ଟିକେ ବାଧା ଦେଲାନି, ଆଉ ତମ ମଣିଷ ପଣିଆଟା ତମକୁ ତଣ୍ଟି ଚିପି ଧରିଲାନି। ତମ ବଡ ଭାଇ କଣ ପାଇଁ ଆସିଥିଲେ ନ ବୁଝିଲ ନାହିଁ, ତାକୁ ସମ୍ମାନ ନ ଦେଲ ନାହିଁ, ହେଲେ ତାକୁ ତମ ସ୍ତ୍ରୀ ହାତରେ ମାଡ଼ ମାରି କୋଉ ଦୋଷ ଅର୍ଜିଲ ଭାଇ, କୋଉ ଦୋଷ ଅର୍ଜିଲ?
ଆରେ ବସନ୍ତ, ତୁ ଥରେ ମତେ ବୁଝିବାକୁ ଚେଷ୍ଟା କର ବସନ୍ତ।
ହଁ, ଅଜୟ ପଣ୍ଡା ଯଦି ହରିଆ ପଣ୍ଡାର ପୁଅ ନୁହଁ, ତମେ ତ ହରିଆ ପଣ୍ଡାର ବଡ ପୁଅ। ତେଣେ ବାପାଙ୍କ ଜୁଇ ଉପରେ ଦଶା କମର ଆୟୋଜିତ ଚାଲିଥିବା ବେଳେ ତମେ ଏଠି ସ୍ତ୍ରୀ ମ୍ୟାରେଜ ଉତ୍ସବରେ ଆନନ୍ଦରେ ନାଚୁଛ।
କଣ କହିଲୁ? କଣ କହିଲୁ ବସନ୍ତ? ବାପାଙ୍କର ଆଜି ଦୋଷ ଥିବା?
ତମେ ତ ଘରର ପରିସ୍ଥିତି କଥା ଜାଣିଛ, ଟଙ୍କା ଅଭାବରେ ମୁଁ ପାଠ ପଢି ପାରିଲି ନାହିଁ। ପିକୁର କଥାକୁ ନ ବୁଝି ଭାଇ ବାପାଙ୍କର ଔଷଧ ଖର୍ଚ୍ଚ ସୁଝେଇବାକୁ ଯାଇ ଘରେ ଯେ କେତେ ବଡ ଝଡ଼ ବହିଗଲା। ତମେ ଘର ଛାଡ଼ିଲ, ମୁଁ ସହରକୁ କୁଲିଗିରି କରିବାକୁ ଆସିଲି। ହେଲେ ଆଜି ଭାଇ ତମକୁ ବାପାଙ୍କ ଖବର ଶୁଣେଇବାକୁ ଆସି ଏଠୁ ଯାହା ଶୁଣିଗଲେ, ଆଉ କୋ ବଡ ପୁଅ ହୋଇଥିଲେ ସେ ତମ ତଣ୍ଟି ଚିପି ମାରି ଦେଇଥାନ୍ତା।
ଓ ମାଇ ଗଡ୍! କାହିଁକି ହେମନ୍ତ ପଣ୍ଡା ଉପରେ ପ୍ରତିଶୋଧ ନଉଛ?
ଆରେ ତମର କିଛି ଦୋଷ ନାହିଁ ଭାଇ, ସବୁ ଦୋଷ ସେଇ ମଳିମୁଣ୍ଡିଆ ଅଜୟ ପଣ୍ଡାର, କାରଣ ସେ ତମକୁ ପାଠ ପଢେଇ ମଣିଷ କରିଥିଲା।
ହଁ, ମୁଁ ଗୋଟେ ଅମଣିଷ, ରାକ୍ଷସ, ଶୈତାନ ପ୍ରକୃତିକୁ ଧାରଣ କରି ମୋ ନିଜ ଚଲା ବାଟରେ ମୁଁ ନିଜେ କଣ୍ଟା ବିଛେଇ ଦେଇଛି।
ଆମେ ଉଜୁଡା ଭଙ୍ଗା ନଦୀର ବେସାହାରା ତେଳା କଟା ଚଢେଇ। ଆରେ ଉଡ଼ି ବୁଲିବା ଆମ ଭାଗ୍ୟରେ ନାହିଁ। ପୁଅ ହୋଇ ବାପାଙ୍କ ମୁହଁରେ ମୁଖାଗ୍ନି ବି ଆମେ ଦେଇପାରିଲେ ନାହିଁ, କିନ୍ତୁ ରାସ୍ତା କଡ଼ର ରାସ୍ତା କଡ଼ର ସେଇ ବାର ବୁଲା ଜାରଜ ସନ୍ତାନ ଅଜୟ ପଣ୍ଡା।
ହଁ ବସନ୍ତ, ମୁଁ ଯୋଉ ଭୁଲ କରିଛି ଏ ଦୁନିଆ ଜାଣୁ, ଏ ଦୁନିଆ ଦେଖୁ, ଏ ଦୁନିଆ ଦେଖୁରେ ଏ ହେମନ୍ତ ପଣ୍ଡା କେମିତିକା ପୁଅ ଆଉ କେମିତିକା ଭାଇ। ଏ ଦୁନିଆ ଚିହ୍ନୁ ଏ ଇଞ୍ଜିନିୟର ହେମନ୍ତ ପଣ୍ଡା କେମିତି ଗୋଟେ ଇଞ୍ଜିନିୟର, ଯିଏ ନିଜ ସଂସାରକୁ ନିଜ ହାତରେ ଭାଙ୍ଗି ଦେଇଛି।
ଭାଇ।
ଭାଙ୍ଗି ଦେଇଛି।